ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଲଗ୍ନରେ ଶୁକ୍ର ରହିଥିଲେ କେଉଁ ଫଳ ଦେଇଥାନ୍ତି ଓ ଲଗ୍ନରେ ଶନି ରହିଥିଲେ କେଉଁ ଫଳ ଦେଇଥାନ୍ତି ତାହା ଜାଣିବା ଏବଂ ଜନ୍ମଜାତକ 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ତୁଳା ଲଗ୍ନଙ୍କ ବିଷୟରେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା ଲଗ୍ନରେ ଶୁକ୍ର ମହାଗ୍ରହ ରହିଲେ କେଉଁ ଫଳ ଦେଇଥାନ୍ତି। ଯଦି ଲଗ୍ନ ଗ୍ରହରେ ଶୁକ୍ର ରହିଥାନ୍ତି, ତେବେ ସେହି ଜାତ ବ୍ୟକ୍ତି ଜଣେ ଧର୍ମପରାୟଣ ବ୍ୟକ୍ତି ହୁଅନ୍ତି, ଜଣେ ପଣ୍ଡିତ ହୋଇଥାନ୍ତି, ଜଣେ ଶିଳ୍ପଶାସ୍ତ୍ର ବିଶାରଦ ହୋଇଥାନ୍ତି ଏବଂ ଗୁଣବାନ ସହ କ୍ରୀଡ଼ାପ୍ରିୟ ହୁଅନ୍ତି ଓ ବହୁ କୁଟୁମ୍ବୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଯଦି ଲଗ୍ନରେ ଶନି ମହାଗ୍ରହ ରୁହନ୍ତି ତେବେ କେଉଁ ଫଳ ଦେଇଥାନ୍ତି। ଯଦି ଲଗ୍ନ ଗୃହରେ ଶନି ରହିଥାନ୍ତି, ତେବେ ସେହି ଜାତ ବ୍ୟକ୍ତି ସବୁବେଳେ ରୋଗିଣା ହୋଇଥାନ୍ତି, କୃଷ୍ଣ ଦେହଧାରୀ ହୋଇଥାନ୍ତି, ଶତ୍ରୁମାନଙ୍କୁ ସବୁବେଳେ ପରାସ୍ତ କରିଥାନ୍ତି, ବାୟୁ ରୋଗ ଯେଉଁକି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଥାଏ, କୃପଣ ସ୍ୱଭାବର ହୁଅନ୍ତି, ଭ୍ରମଣଶୀଳ ଓ ଧନୀ ବ୍ୟକ୍ତି ହୋଇଥାନ୍ତି। ଆଗାମୀ ଅଧ୍ୟାୟରେ ଆମେ ଜାତକର ଲଗ୍ନ ଗୃହରେ ରାହୁ ଓ ଲଗ୍ନ ଗୃହରେ କେତୁ ଗ୍ରହ ରହିଲେ କେଉଁ ଫଳ ଦେଇଥାଏ ତାହା ଜାଣିବା। ଏବେ ଆସନ୍ତୁ ଜାଣିବା ଆଜିର ଜନ୍ମ ଜାତକ। ନାମ ସୁବ୍ରତ ସାହୁ, ଜନ୍ମ ତାରିଖ 9 ମାର୍ଚ୍ଚ 2006 ମସିହା, ଜନ୍ମ ସମୟ ସନ୍ଧ୍ୟା 9 ଘଣ୍ଟା 40 ମିନିଟ, ଜନ୍ମସ୍ଥାନ ବ୍ରହ୍ମପୁର, ଗଞ୍ଜାମ। ସୁବ୍ରତ ସାହୁ ଆପଣ 1927 ଶତାବ୍ଦୀ 2062 ବିକ୍ରମ ସମ୍ବତେ ବିଳମ୍ବ ସମ୍ବତ୍ସରରେ ଗୁରୁବାରରେ କୁମ୍ଭ ମାସରେ ଶୁକ୍ଳ ଏକାଦଶୀ ତିଥିରେ ସୌଭାଗ୍ୟ ଯୋଗରେ ବାଣିଜ୍ୟକରଣରେ ମଧ୍ୟ ନାଡ଼ୀରେ ଦେବଗଣରେ ଶୂଦ୍ରବର୍ଣ୍ଣରେ ତୁଳା ଲଗ୍ନରେ 7/3 ପୁନର୍ବସୁ ନକ୍ଷତ୍ର ତୃତୀୟ ପାଦ ମିଥୁନ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ହା। ଜନ୍ମ ସମୟରେ ବୃହସ୍ପତି ମହାଦଶା 7 ବର୍ଷ 3 ମାସ 8 ଦିନ ବାକି। ବର୍ତ୍ତମାନ ଶନି ମହାଦଶା ଯାହାକି 17/6/2013 ଠାରୁ 17/6/2032 ପର୍ଯ୍ୟନ୍ତ ରହିବେ, ଯାହାକି 19 ବର୍ଷ। ଏହାପରେ ବୁଧ ମହାଦଶା 17 ବର୍ଷ ଭୋଗ ହେବେ ଏବଂ ତାହାପରେ କେତୁ ମହାଦଶା 7 ବର୍ଷ ଭୋଗ ହେବେ। ବର୍ତ୍ତମାନକୁ ଭୋଗ ଶନିରେ ଶୁକ୍ର ଅନ୍ତର୍ଦଶା ଯାହାକି 8/4/2020 ଠାରୁ 8/6/2023 ପର୍ଯ୍ୟନ୍ତ ରହିବେ ଏବଂ ଏହାପରେ ଶନିରେ ରବି ଅନ୍ତର୍ଦଶା ଯାହାକି 8/6/2023 ଠାରୁ 20/5/2024 ପର୍ଯ୍ୟନ୍ତ ଭୋଗ କରିବେ। ଏହି ସମୟରେ ପିତାମାତାଙ୍କ କଟକଣା ଭିତରେ ରହିବେ, ବିରକ୍ତିକର ପରିସ୍ଥିତି ରହିବ, କୌଣସି ଜିନିଷ ଦେଖିଲେ ଆକୃଷ୍ଟ ହେବା ଏବଂ ତାହା ହିଁ ଆଣିବାକୁ ଜିଦ୍ ରହିବା, ଏସବୁରୁ ଦୂରରେ ରୁହନ୍ତୁ। ସ୍ୱଭାବ ଓ ସାବଧାନତା। ଆପଣ ଜଣେ ଧାର୍ମିକ ବ୍ୟକ୍ତି, କଳାପ୍ରେମୀ ସହ ଆତ୍ମବିଶ୍ୱାସୀ ହୋଇଥାନ୍ତି। ନିଜେ କ୍ଷୟକ୍ଷତିରେ ପଡ଼ନ୍ତି, ହେଲେ କାହାର ଅନିଷ୍ଟ କେବେ ଚିନ୍ତା କରନ୍ତି ନାହିଁ। ଆପଣ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ହେବା ସହ ବ୍ୟବସାୟ ବାଣିଜ୍ୟ ଦ୍ୱାରା ଧନ ଅର୍ଜନ କରିପାରିବେ। ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ସମୟ 4 ଡିସେମ୍ବର 2029 ଠାରୁ 17/6/2032 ଭିତରେ କ୍ୟାରିୟର ପାଇଁ ଶୁଭମୟ ରହିବ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 20 ବର୍ଷ, 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭବାର ଶନିବାର, ରବିବାର, ଶୁକ୍ରବାର। ଶୁଭ ରଙ୍ଗ ସବୁଜ, ଧଳା। ଶୁଭ ଧାତୁ କାଂସ୍ୟ। ଶୁଭରତ୍ନ ପନ୍ନା ବା ମରକତ। ଘାତ ସଂଖ୍ୟା 5, 8। ଘାତବାର ସୋମବାର। ସୋମବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ। ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ, ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ଆପଣଙ୍କୁ ଯେତେବେଳେ 21 ବର୍ଷ 4 ମାସ 9 ଦିନ, 22 ବର୍ଷ 4 ମାସ 9 ଦିନ, 26 ବର୍ଷ 3 ମାସ 11 ଦିନ, 40 ବର୍ଷ 3 ମାସ 5 ଦିନ ଏବଂ 74 ବର୍ଷ 1 ମାସ 7 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସାବଧାନ ରହିବେ ଏବଂ ସତର୍କ ବି ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।
ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।